यत्र योगेश्वर कृष्ण यत्र पार्थो धनुर्धर तत्र श्री विजयो भूतिर्ध्रुवा नीतिर्मतिर्मम। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାଯୋଗେଶ୍ୱର ଭଗବାନ ଜଗତଗୁରୁ ଶ୍ରୀକୃଷ୍ଣ ଶ୍ରୀମନ୍ଦିରରେ ମହାଭୋଗୀ ରୂପରେ ବିରାଜମାନ ଅଛନ୍ତି। ସେ ଯୋଗୀଙ୍କର ଯୋଗୀ ଏବଂ ଭୋଗୀଙ୍କର ଭୋଗୀ, ସେ ସାମନ୍ତଙ୍କର ସାମନ୍ତ, ସେ ପୁଣି ନିଷ୍କିଞ୍ଚନର ନିଷ୍କିଞ୍ଚନ। ସେ ବ୍ରଜ ଗୋପୀମାନଙ୍କ ପଛରେ ଧାବନ କରୁଥିବା ମହାପ୍ରଭୁ, ସେ ପୁଣି ଭକ୍ତଙ୍କ ପଛରେ ବାୟା, ସେ ପୁଣି ମହାଲକ୍ଷ୍ମୀଙ୍କର ପତି, ସେ ମହାଲକ୍ଷ୍ମୀଙ୍କର ସେ ସ୍ୱାମୀ। ବଡ଼ବାଡ଼ ସାମନ୍ତଙ୍କ ସହ ଆଜି ସୁଭଦ୍ରାଙ୍କ ସହିତ ଫେରି ଆସିଛନ୍ତି। ଦ୍ୱାରରେ ଆସି 3 ଦିନ ବିତିଗଲାଣି। ମହାପ୍ରଭୁ ଏମିତି କାହାକୁ ଦେଖିଥିବେ ଆପଣ? ଚିନ୍ତା କରନ୍ତୁ ଯେ ନିଜ ପତ୍ନୀକୁ ନେଇକି ଯାଇନାହାନ୍ତି, ଭାଇ ଭଉଣୀ ଯାଇଛନ୍ତି, ବୁଲି ଆସିବା ପରେ ଘରକୁ ଆସିବା ସମୟରେ ବାଟରେ 3 ଦିନ ବସିଗଲେଣି, ଦୁଆର ମୁହଁରେ ଠିକ୍ 3 ଦିନ ବସିଛନ୍ତି। ସେଥିରେ ବେଶ କିଏ ଘରକୁ ଆସି କରେ ନା ବାଟରେ ବସିକି ବେଶ ସଜ ହୁଏ? ଏଡ଼େ ସୁନ୍ଦର ବେଶ, ସୁନା ବେଶ, ସେ ସବୁ ନିଜର ଭଣ୍ଡାର ଘର ଖୋଲେଇ ତା ଭିତରୁ ଅଳଙ୍କାର ଆଣି ବାଟରେ ସଜ ହେଉଛନ୍ତି, ବାଟରେ ଅଧରପଣା ଗ୍ରହଣ କରୁଛନ୍ତି, ଦାଣ୍ଡରେ ବସିକି ଭକ୍ତମାନଙ୍କର ଶୁଖିଲି ଭୋଗ ପ୍ରସାଦ ଗ୍ରହଣ କରୁଛନ୍ତି। ମହାପ୍ରଭୁ ଅନ୍ନ ଖାଇନାହାନ୍ତି, ଦାଣ୍ଡରେ ବସି ଭକ୍ତଙ୍କ ପତିତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର କି ଇଚ୍ଛା ଆପଣ ଚିନ୍ତା କରନ୍ତୁ। ଭାତ ଦିନେ ନ ଖାଇଲେ କେମିତି କେମିତି ଲାଗେ। ମହାପ୍ରଭୁ 3 ଦିନ ଧରି ଅନ୍ନ ନୈବେଦ୍ୟ ଗ୍ରହଣ କରିନାହାନ୍ତି, କେବଳ କୋରା, କେବଳ ଖଇକୋରା, ଜଳ, ଫଳ, ପଣା ତାହା ଗ୍ରହଣ କରିକି ପ୍ରଭୁ ଦିନମାନ ରାତ୍ରମାନ ଅତିବାହିତ କରୁଛନ୍ତି। କେତେ ବର୍ଷା ପକାଉଛି, କେତେ ଭେଦୁଛନ୍ତି, କେତେ ଶୀତ ପବନ, କେତେ ଗରମ ପବନ ତାଙ୍କ ଶ୍ରୀଅଙ୍ଗରେ ଲାଗିଯାଉଛି, ତଥାପି ପ୍ରଭୁ ତାହା ସହି ଭକ୍ତଙ୍କ ଉଦ୍ଦେଶ୍ୟରେ ଦାଣ୍ଡରେ ବସିଛନ୍ତି। ତେଣୁ ଏହି ନୀଳାଦ୍ରି ବିଜୟ ଦିନ ମହାପ୍ରଭୁଙ୍କର ଗୋଟେ ବିଶେଷ କଥା ହୁଏ କ'ଣ ନା ଲକ୍ଷ୍ମୀ ନାରାୟଣ କଳି ପ୍ରଭୁ ଗୃହସ୍ଥ ଲୀଳା ଦେଖାଉଛନ୍ତି। ମହାଭୋଗୀ ଯେ ପତ୍ନୀଙ୍କର ଅନୁନୟ ବିନୟ କରିଲେ ଗୃହସ୍ଥ ଜୀବନ ଆନନ୍ଦରେ କଟିପାରେ, ଏ ଲୀଳାକୁ ନିଦର୍ଶନ କରୁଛନ୍ତି ମହାପ୍ରଭୁ। ରଥ ଉପରେ ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିଯାଏ, ତାପରେ ଘଣ୍ଟ ଘଣ୍ଟ କାହାଳି ନାଦରେ ପ୍ରକମ୍ପିତ ହୁଏ ଶ୍ରୀକ୍ଷେତ୍ର। ବଡ଼ ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଥାଏ ଏବଂ ବିଜେ କାହାଳି ବାଜେ, ବନ୍ଦାପନା ହୁଏ, ଡୋର ଲାଗି ହୁଏ। ଶ୍ରୀ ଯେଉଁ ରୁନ୍ଧା ହେଇଛି ମହାପ୍ରଭୁଙ୍କୁ ତାହା ଫିଟିଯାଏ। ରୁନ୍ଧା ଫିଟିବା ପରେ ଏପଟେ ମଦନମୋହନ ରାମକୃଷ୍ଣଙ୍କୁ ମହାଜନ ବିଜେ କରେଇ ନିଅନ୍ତି ଏବଂ ଦକ୍ଷିଣ ଘରେ ତାଙ୍କୁ ବିରାଜମାନ କରନ୍ତି। ଏପଟେ ମହାପ୍ରଭୁ ନୀଳଚକ୍ରରେ ନୂତନ ବାନା ଏବଂ ତ୍ରିମୁଣ୍ଡିରେ ନୂତନ ଚାନ୍ଦୁଆ ବଡ଼ ଓଡ଼ିଆ ମଠ ତରଫରୁ ଆସି ପୂର୍ବରୁ ଲାଗି ହେଇଛନ୍ତି। ଅଖଣ୍ଡ ବୈଠା ଯେଉଁ ଦୀପ ତାହା ପ୍ରଜ୍ୱଳିତ କରାଯାଇଛନ୍ତି। କ୍ରମଶଃ ସୁଦର୍ଶନ ମହାପ୍ରଭୁ ବିଜେ କରନ୍ତି, ତାଙ୍କ ପରେ ବଳଦେବ ଗୋଟି ପହଣ୍ଡିରେ ଯାଉଛନ୍ତି, ସୁଭଦ୍ରିମା କାମ୍ପିଲ୍ୟବାସିନୀ ମଧ୍ୟ ଗଲେଣି। ଏହି ସମୟରେ ତ୍ରିମୂର୍ତ୍ତିକୁ ଦର୍ଶନ କରିବା ପରେ ମା ଲକ୍ଷ୍ମୀଙ୍କ ମନରେ ଅଦମ୍ୟ ଉତ୍ସାହ ଯେ ପ୍ରଭୁ ଏବେ ଆସିଗଲେଣି। ଏବେ ଯେତେବେଳେ ଭାଇ ଭଉଣୀ ଆସି ପହଞ୍ଚିଲେଣି, ପ୍ରଭୁ ମୋ ପାଇଁ ସିନା ଫେରିଲେ ନାହିଁ, କିନ୍ତୁ ଏବେ ଭାଇ ଭଉଣୀ ଯେତେବେଳେ ଆସିଗଲେଣି ପ୍ରଭୁ ନିଶ୍ଚୟ ଆସିବେ। ତେଣୁ ଲକ୍ଷ୍ମୀ ଆସିଛନ୍ତି। ସିଂହଦ୍ୱାରର ଦକ୍ଷିଣ ବାମ ପାର୍ଶ୍ୱରେ ଥିବା ସେହି ଭେଟ ମଣ୍ଡପକୁ ଲକ୍ଷ୍ମୀ ଆସିଛନ୍ତି। ଆସିକି ଭିତରଚ୍ଛ ମହାପାତ୍ର ଏପଟେ ମାଙ୍କୁ ମାର୍ଜଣା ବନକ ଲାଗି ବେଶ ଆଦି କରିକି ସୁସଜ୍ଜିତ କରିଦେଇଛନ୍ତି। ମା ତତ୍ପର ଗତିରେ ରୋଷ ଘର ଭିତରେ ପ୍ରବେଶ କରିକି ମା ଆସି ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଭିତରଚ୍ଛ ମହାପାତ୍ର ଲକ୍ଷ୍ମୀଙ୍କୁ ଏବଂ ପତି ମହାପାତ୍ର ଚାରମାଳ ଉପରେ ଟାହିଆ ବାନ୍ଧିଥିବା ମହାପ୍ରଭୁଙ୍କୁ ସେଠି ବନ୍ଦାପନା କରନ୍ତି। ଏପଟେ ତ୍ରୟୋଦଶୀର ଶୁକ୍ଳ ତ୍ରୟୋଦଶୀର ଚନ୍ଦ୍ରମା, ଏପଟେ ଲକ୍ଷ୍ମୀଙ୍କର ମୁଖଚନ୍ଦ୍ର, ସେପଟେ ମହାପ୍ରଭୁଙ୍କର ଶ୍ରୀମୁଖଚନ୍ଦ୍ର, ତ୍ରିଚନ୍ଦ୍ରର ମହାମିଳନ, ଦୁଇଟା ବନ୍ଦାପନା ଦୀପରେ ଆଲୁଅରେ ସୁନ୍ଦର ଭାବରେ ଶୋଭା ପାଏ। ଏ ଦୃଶ୍ୟକୁ ଦେଖି ଭକ୍ତ ଗଦଗଦ ହେଇଯାଆନ୍ତି। ଏପଟେ ଲକ୍ଷ୍ମୀ ବନ୍ଦାପନା କରନ୍ତି, ମହାପ୍ରଭୁ ଚାରମାଳରୁ ଓହ୍ଲେଇ ଆସନ୍ତି। ମା ଲକ୍ଷ୍ମୀ ନିର୍ଦ୍ଦେଶ ଦେଇଥାନ୍ତି। ପୂର୍ବ କାଳରେ ମାହାରୀମାନେ କରୁଥିଲେ, ଏବେ ମହାଜନମାନେ ଦୁଆର ବନ୍ଦ କରିଦିଅନ୍ତି। ଜଗନ୍ନାଥ ମହାପ୍ରଭୁ ଆସି କିଛି ସମୟ ଅଳି ଅର୍ଦ୍ଦଳି କରନ୍ତି, ତାପରେ ଦୁଆର ଟିକେ ଫିଟିଥାଏ। ମହାପ୍ରଭୁ ସେହି ଆନନ୍ଦ ବଜାର ଦେଇ ସାତ ପାହାଚ ଦେଇ ମହାପ୍ରଭୁ ବିଜେ କରନ୍ତି ଗରୁଡ଼ ନିକଟରେ। ପ୍ରଭୁଙ୍କର ଦକ୍ଷିଣାଭିମୁଖ ଏଇ ଯାତ୍ରାର ଶେଷ ପର୍ଯ୍ୟାୟ। ତେଣୁ ପରମ ଭକ୍ତ ଯିଏ ସପ୍ତ ଚିରଞ୍ଜୀବୀ ମାନଙ୍କ ମଧ୍ୟରେ ଅନ୍ୟତମ ବିଭୀଷଣ ଆସନ୍ତି ପ୍ରଭୁଙ୍କୁ ବନ୍ଦାପନା କରିବା ପାଇଁ। ସେ ପରମ ଭକ୍ତ ବିଭୀଷଣ ଦକ୍ଷିଣାଭିମୁଖୀ ମହାପ୍ରଭୁଙ୍କୁ ବନ୍ଦାପନା କରନ୍ତି। ପତି ମହାପାତ୍ର ବିଭୀଷଣଙ୍କର ପ୍ରତିନିଧି ରୂପରେ ମହାପ୍ରଭୁଙ୍କୁ ବନ୍ଦାପନା କରିଦିଅନ୍ତି। ପ୍ରଭୁ ଗରୁଡ଼ଙ୍କ ସବୁଠୁ ସନ୍ନିକଟ ଆଜି ବିରାଜମାନ ଅଛନ୍ତି। ତେଣୁ ଗରୁଡ଼ ଶୟନ କରିବା ପରେ ମଧ୍ୟ ଭାବ ଗଦଗଦ ହେଇଯାଆନ୍ତି। ନିଜର ଗୋଟିଏ ସ୍ୱରୂପରେ ଶୟନ କରିଛନ୍ତି, ଆଉ ଗୋଟିଏ ସ୍ୱରୂପରେ ପ୍ରଭୁଙ୍କୁ ସେ ଦର୍ଶନ କରିବା ପାଇଁ ଓହ୍ଲେଇ ଆସନ୍ତି। ଗରୁଡ଼ ଗୋବିନ୍ଦ ବନ୍ଦାପନା ଏହାକୁ ବୋଲାଯାଏ। ଗରୁଡ଼ଙ୍କୁ ଏବଂ ଗୋବିନ୍ଦଙ୍କୁ ଏକତ୍ରିତ ବନ୍ଦାପନା କରାଯାଏ। ଏହାପରେ ମହାପ୍ରଭୁ ଆସି ବିଜେ ହୁଅନ୍ତି ଜୟ ବିଜୟ ଦ୍ୱାର ନିକଟରେ। ଜୟ ବିଜୟ ଦ୍ୱାର କବାଟ ବନ୍ଦ ଅଛି। ଏଟା କାହିଁକି ବନ୍ଦ ଅଛି ନା, ସ୍ୱୟଂ ମା ଲକ୍ଷ୍ମୀ ଭଣ୍ଡାର ଘରେ ବିରାଜମାନ ହେଇ କ୍ରୁଦ୍ଧ କୁପିତା ହେଇଛନ୍ତି ଯେ ଏବେ କାହିଁକି ଫେରି ଆସିଲ, ଯାଅ ତୁମେ ଯେଉଁଠି ପ୍ରବର୍ଷଣ ରାସ କରୁଥିଲ ସେଇଠି ଯାଇ ରାସ କର। ମହାପ୍ରଭୁ ଦିବ୍ୟାତି ଦିବ୍ୟ ଭାବରେ ସେଠି ବୁଝି ଯାଇଛନ୍ତି ଯେ ନା ନା, ଘରଣୀ ବିନା ଜୀବନର ଗତି ସ୍ଥିର ହେଇପାରିବ ନାହିଁ। ତେଣୁ ପ୍ରଭୁ ତ ମାନଭଞ୍ଜନକାରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ତେଣୁ ବାକ୍ଚାତୁରୀ ବଦତାମ୍ବର, ବ୍ରଜଗୋପୀମାନେ କହିଛନ୍ତି ବଦତାମ ଶ୍ରେଷ୍ଠ, ସେ ସବୁ ବକ୍ତାମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ପ୍ରଭୁ ଅଳି କରନ୍ତି ମାଙ୍କ ତରଫରୁ ମାହାରୀମାନେ ଏବଂ ପ୍ରଭୁଙ୍କ ଆଡ଼ୁ ଦୈତାମାନଙ୍କର ଏ ବଚନିକା ହୁଏ। ମାହାରୀମାନଙ୍କର ସେବା ଏବେ ପରିଲକ୍ଷିତ ହୁଏ ନାହିଁ। ତେଣୁ ମହାଜନମାନେ କିଛି ବଚନିକାରେ ମହାପ୍ରଭୁଙ୍କର ବାଗ୍ବାଦିତା ହୁଏ ଏବଂ ତାପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦ୍ୱାର ଫିଟା ଥାଏ। ଫିଟିବା ପରେ ମହାପ୍ରଭୁ ବିଜେ କରନ୍ତି ଉତ୍ତରାଭିମୁଖ ହେଇ ଭଣ୍ଡାର ଘର ନିକଟରେ। ଭଣ୍ଡାର ଘର ନିକଟରେ ମା ଲକ୍ଷ୍ମୀ ଆସି ବିଜେ ହୁଅନ୍ତି। ବିବାହ ଦିନ ଯେଉଁ ଗଇଁଠାଳ ପଡ଼ିଥିଲା ସେ ଗଇଁଠାଳ ଆଜି ଫିଟେ। ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ପରସ୍ପର ବନ୍ଦାପନା ସେଠି ହେଇଥାଏ, ଭେଟ ହେଇଥାଏ। ଭିତରଚ୍ଛ ମହାପାତ୍ର ନିଜ ଘରେ ନିଷ୍ଠାପର ଭାବରେ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିଥିବା ରସଗୋଲା ସେଇଦିନ ଭିତରଚ୍ଛ ମହାପାତ୍ର ଜଗନ୍ନାଥଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି। ଗୋଟେ କଥାରେ ରହିଛି ଯେ ରସଗୋଲାର ଲାଞ୍ଚ ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଛନ୍ତି ମହାପ୍ରଭୁ। ଇଏ ରସଗୋଲା ଅନ୍ୟ କୌଣସି ରାଜ୍ୟର ବସ୍ତୁ ନୁହେଁ, ଏଟା ଓଡ଼ିଶାର, ଆମ ପୁରୀର, ଏଟା ପ୍ରସିଦ୍ଧ ପୁରୀର ହିଁ ପ୍ରକଟିତ ଇଏ ମିଷ୍ଟାନ୍ନ। ଶ୍ରୀକ୍ଷେତ୍ର ସଂସ୍କୃତି ସହିତ ଏହା ଜଡ଼ିତ। ଏହି ରସଗୋଲାର ସଂସ୍କୃତି ଯେତେ ପ୍ରାଚୀନ, ନୀଳାଦ୍ରି ବିଜୟର ସଂସ୍କୃତି ସେତେ ପ୍ରାଚୀନ। ନୀଳାଦ୍ରି ବିଜୟ ଯେଉଁ ଦିନଠୁ, ଭିତରଚ୍ଛ ସେବା ଯେଉଁ ଦିନଠୁ, ରସଗୋଲା ସେବା ସେଇ ଦିନଠୁ। ତେଣୁ ରସଗୋଲା ଦେଇ ମହାପ୍ରଭୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି ଏବଂ ତାପରେ ମା ଲକ୍ଷ୍ମୀଙ୍କର ଗଇଁଠାଳ ଫିଟି ମହାପ୍ରଭୁ ଯାଆନ୍ତି ରତ୍ନ ସିଂହାସନ ଉପରେ। ଲକ୍ଷ୍ମୀ ବିଜେ କରନ୍ତି ଭଣ୍ଡାର ଘରରେ। ରତ୍ନ ସିଂହାସନରେ ବିରାଜମାନ ହେବା ପରେ ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ହୁଏ ଏବଂ ଚକା ମହାପ୍ରଭୁଙ୍କର ଅପସରିତ ହେଇଥାଏ। ଚକା ଅପସର ମାନେ ତକିଆ ମହାପ୍ରଭୁଙ୍କର ପିଠିରେ ଲଗା ହେଇଥାଏ ଏବଂ ମହାପ୍ରଭୁଙ୍କୁ ରସିକ ଡୋରରେ, ଶିକୁଳିରେ, ରୌପ୍ୟ ଶିକୁଳିରେ ମହାପ୍ରଭୁଙ୍କୁ ରୁନ୍ଧା କାର୍ଯ୍ୟ ହୁଏ। ସେନାପଟା ଉଲାଗି ହେଇଥାଏ ଏବଂ ତାପରେ ଘଣ୍ଟ ଛତ୍ରରେ ଆସି ବିଜେ ହୁଅନ୍ତି। ଘଟୁଆରୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଚନ୍ଦନ, ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଇଥାଏ ଏବଂ ସର୍ବାଙ୍ଗ ନୀତି ଶେଷ ହେବା ପରେ ମହାପ୍ରଭୁ ଦୈତାଙ୍କୁ ବିଦାୟ ଦିଅନ୍ତି। ଲୋତକ ନେତ୍ରରେ, ଅଶ୍ରୁ ଜଳରେ, ହୃଦୟ ଗଦଗଦରେ ମହାପ୍ରଭୁଙ୍କୁ ଅନେଇ ଦେଇ ଦୈତାମାନେ ନିଜର ଏହି ଗୋଟିଏ ମାସର ସେବା, ସାମ୍ବତ୍ସରିକ ସେବା ମହାପ୍ରଭୁଙ୍କୁ ସମର୍ପଣ କରନ୍ତି। ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ନିଜର କୃତଜ୍ଞତା ଜ୍ଞାପନ କରିକି ଅବରୁଦ୍ଧ କଣ୍ଠରେ ପ୍ରଣାମ କରିକି ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି। ଏଇଠି ଦୈତାମାନଙ୍କର ସେବା ପୁଣି ଗୋଟିଏ ବର୍ଷର ପ୍ରତୀକ୍ଷାରେ ପର୍ଯ୍ୟବେସିତ ହେଇଥାଏ। ଯେଉଁ ମହାନ ଗୁଣ୍ଡିଚା ଯାତ୍ରାର ଏଟା ଶେଷ ପର୍ଯ୍ୟାୟ। ତାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ନୀଳାଦ୍ରି ଅବଢ଼ା ପାଇଁ ଭକ୍ତମାନେ ପ୍ରତୀକ୍ଷାରତ ହେଇଯାଆନ୍ତି। ମହାପ୍ରଭୁ ଏହି ସୁନ୍ଦର ନିଜର ଜନ୍ମବେଦୀର ଯାତ୍ରାକୁ ଏଠି ପୂର୍ଣ୍ଣ କରି ନିତ୍ୟ ଜୀବନରେ ପୁନର୍ବାର ପ୍ରଭୁ ପ୍ରବେଶ କରନ୍ତି। ଏଟା ରଥଯାତ୍ରାର ଶେଷ ପର୍ଯ୍ୟାୟ ଘଟିତ ହୁଏ। ଏଇଠି ପ୍ରଭୁଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରାର ପୂର୍ଣ୍ଣତା ପ୍ରାପ୍ତି ହୁଏ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।